ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଜଳେଶ୍ୱରଠାରୁ ଦୀଘା ପର୍ଯ୍ୟନ୍ତ ରେଳପଥ ନିର୍ମାଣ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଉଲ୍ଲେଖ କରିଛନ୍ତି, ଜଳେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ମୋଟ 41 କିଲୋମିଟର ରେଳପଥ ନିର୍ମାଣ ପାଇଁ 2011-12ରେ ରେଳ ମନ୍ତ୍ରାଳୟ ମଞ୍ଜୁରୀ ଦେଇଥିଲା। ଏହି ପ୍ରକଳ୍ପରୁ ମାତ୍ର 7 କିଲୋମିଟର ରହିଛି ପଶ୍ଚିମବଙ୍ଗରେ, ବାକି 34 କିଲୋମିଟର ଓଡ଼ିଶାରେ ରହିଛି। 7 ବର୍ଷ ପରେ ବି ପ୍ରକଳ୍ପ କାମ ଆଗେଇ ପାରିନାହିଁ। ପଶ୍ଚିମବଙ୍ଗରେ ଥିବା 7 କିଲୋମିଟର ରେଳ ଲାଇନ୍ ପାଇଁ ଏଯାଏ ଜମି ଅଧିଗ୍ରହଣ ହେଉନଥିବାରୁ କାମ ଆଗେଇ ପାରୁନାହିଁ। 2011ରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ। 7 ବର୍ଷ ପରେ ଅବସ୍ଥା ସେମିତି। ଏ ଦିଗରେ ପଦକ୍ଷେପ ନେବାକୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ। ପ୍ରକଳ୍ପର ପଥ ପରିବର୍ତ୍ତନ କରି କାର୍ଯ୍ୟ କଲେ ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ତାଳସରୀ, ଉଦୟପୁର ସମୁଦ୍ରକୂଳ ଭଳି ପର୍ଯ୍ୟଟନସ୍ଥଳୀର ବିକାଶ ହେବା ସହ ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।